ବିଜେପିରେ ଦୁଇ ଜଣ ବଡ଼ ବ୍ୟକ୍ତିବିଶେଷ ଯୋଗ ଦେବାକୁ ଯାଉଛନ୍ତି। ଭର୍ତ୍ତୃହରି ମହତାବଙ୍କ ପଦାଙ୍କ ଅନୁସରଣ କରି ଅନୁଭବ ବିଜେପିରେ ମିଶିବାକୁ ଯାଉଛନ୍ତି। ଦେଖନ୍ତୁ, କଟକ ରାଜନୀତିକୁ ନେଇ ଏବେ ରାଜ୍ୟ ତମାମ ଚର୍ଚ୍ଚା ଜାରି ରହିଛି। ଏଠି ଆମେ କଟକର କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ହେଉନେ, ବରଂ ଆମେ ଆଲୋଚନା କରୁଛେ କଟକର ଲୋକସଭା ନିର୍ବାଚନ ମଣ୍ଡଳୀ ବାବଦରେ। ଚର୍ଚ୍ଚା ତ ଚର୍ଚ୍ଚା, ଚର୍ଚ୍ଚା ସହିତ ସସ୍ପେନ୍ସ ମଧ୍ୟ ଜାରି ରହିଛି ଯେ ବାସ୍ତବିକ କେଉଁ ରାଜନୈତିକ ଦଳ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ କାହାକୁ ନିଜର ପ୍ରାର୍ଥୀ ଭାବେ ବିବେଚନା କରୁଛନ୍ତି ବା ପ୍ରାର୍ଥୀ ଘୋଷଣା କରୁଛନ୍ତି। ୟାର ଭିତରେ ସମସ୍ତଙ୍କ ନଜର ରହିଛି ଭାରତୀୟ ଜନତା ପାର୍ଟି ବା ବିଜେପି ଉପରେ। ଏବଂ ବିଜେପିର କ୍ୟାମ୍ପରୁ ଆଜି ଯେଉଁ ସୂଚନା ଅଳ୍ପ ସମୟ ତଳେ ଆମର ହସ୍ତଗତ ହୋଇଛି, ଗୋଟେ ବଡ଼ ଡେଭଲପମେଣ୍ଟ ଆଜି ବିଜେପି କ୍ୟାମ୍ପରେ ହେବାକୁ ଯାଉଛି, ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି। ଏବଂ ସେ ହଲଚଲ କଟକରେ ନୁହେଁ, ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ନୁହେଁ, ବରଂ ଦିଲ୍ଲୀରେ ହେବ। ଯାହା ଜଣାପଡ଼ିଛି ଗୋଟେ ବଡ଼ ଖବର, ଆଜି ବିଜେପିରେ ଦୁଇ ଜଣ ବଡ଼ ବ୍ୟକ୍ତିବିଶେଷ ଯୋଗ ଦେବାକୁ ଯାଉଛନ୍ତି ଏବଂ ସେ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଭର୍ତ୍ତୃହରି ମହତାବ ଏବଂ ଦ୍ୱିତୀୟ ଜଣେ ହେଉଛନ୍ତି ଅନୁଭବ ମହାନ୍ତି। ସୋର୍ସେସ୍ ଯାହା କହୁଛନ୍ତି, ଆଜି ଅପରାହ୍ନ ପାଖାପାଖି 2ଟାରୁ 3ଟା କିମ୍ବା ସନ୍ଧ୍ୟା ସୁଦ୍ଧା ଏଇ ଦୁଇ ଜଣ ବ୍ୟକ୍ତିବିଶେଷ ଆଜି ବିଜେପିରେ ଜଏନ୍ କରିପାରନ୍ତି। ଯଦି ଆମେ ଭର୍ତ୍ତୃହରି ମହତାବଙ୍କ କଥା ପ୍ରଥମେ ଆଲୋଚନା କରିବା, ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି। ତେବେ କାହିଁକି ସେ ବିଜେପି ରେ ଯୋଗ ଦେବେ ଏବଂ କେଉଁ ଆଧାରରେ ଆମେ କଥା କହୁଛୁ, ସେ ଆଧାରର ଗୋଟି ଗୋଟି କରି ସୋପାନ ଆମେ ଆପଣଙ୍କୁ ଚଢ଼ଉଛୁ ବା ଆମେ ଆପଣଙ୍କୁ ବୁଝେଇକି ଶୁଣଉଛୁ। ପ୍ରଥମ କଥା ରହିଲା, ଭର୍ତ୍ତୃହରି ମହତାବଙ୍କର ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଅତି ଉତ୍ତମ ସମ୍ପର୍କ ରହିଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ କିମ୍ବା ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ପ୍ରାୟତଃ ଅଧିକାଂଶ ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି ଏବଂ ଯେଉଁଥିପାଇଁ କି ସେ ସେମାନଙ୍କର ପ୍ରିୟ ପାତ୍ର ହୋଇଛନ୍ତି। ଭର୍ତ୍ତୃହରି ବାବୁ ମଧ୍ୟ ପରୋକ୍ଷରେ ସ୍ୱୀକାର କରିସାରିଛନ୍ତି ସେ ନିର୍ବାଚନ ଲଢ଼ିବେ ଏବଂ ବିଜେପିରୁ ଲଢ଼ିବେ। ନିର୍ବାଚନ ଲଢ଼ିବା କଥା ତ ସେ ପରୋକ୍ଷ ନୁହେଁ, ବରଂ ପ୍ରତ୍ୟକ୍ଷରେ ସ୍ୱୀକାର କରିଛନ୍ତି। ଗୋଟେ ବହୁତ ବଡ଼ ହିଣ୍ଟସ୍ ମିଳିଥିଲା 2 ଦିନ ତଳେ, ଯେତେବେଳେ ଭର୍ତ୍ତୃହରି ମହତାବ ତାଙ୍କର କଟକ ବିହାରୀବାଗ ଠାରେ ଥିବା ବାସଭବନ ବା ଦୈନିକ ପ୍ରଜାତନ୍ତ୍ରର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ପରିସରରେ ପ୍ରତିବର୍ଷ ଭଳି ସେ ଏଥର ମଧ୍ୟ ହୋଲି ଉତ୍ସବ ପାଳନ କରିଥିଲେ। ଗତକାଲି ହୋଇଥିବା କାର୍ଯ୍ୟକ୍ରମ ବା 2 ଦିନ ତଳେ ହୋଇଥିବା କାର୍ଯ୍ୟକ୍ରମରେ ବିଜେପିର ଲୋକମାନଙ୍କୁ ବେଶୀ ଦେଖିବାକୁ ମିଳିଥିଲା। ସେଠି ବିଜେପିର ନଗର ସଭାପତି ଲଲାଟେନ୍ଦୁ ବଡ଼ୁ ଥିଲେ, ବିଜେପିର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରାର୍ଥୀ, ପୂର୍ବତନ ପ୍ରାର୍ଥୀ ନୟନ ମହାନ୍ତି ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଆଶାୟୀମାନେ ଅଛନ୍ତି ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର, କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ସେମାନେ ସମସ୍ତେ ଥିଲେ। ଏବଂ ସେଇଠି ଆମେ ଭର୍ତ୍ତୃହରି ବାବୁଙ୍କୁ ପଚାରିଥିଲୁ ଯେ ଆପଣ ବିଜେପି ଜଏନ୍ କରିବାକୁ ଯାଉଛନ୍ତି କି? ସେ ତାଙ୍କର ଚିରାଚରିତ ଢଙ୍ଗରେ ଉତ୍ତର ଦେଇଥିଲେ ଯେ ଖୁବ୍ ଶୀଘ୍ର ସେ ଏ ନିଷ୍ପତ୍ତି ଶୁଣାଇବେ। ଭର୍ତ୍ତୃହରି ମହତାବଙ୍କ ପଦାଙ୍କ ଅନୁସରଣ କରି ଅନୁଭବ ବିଜେପିରେ ମିଶିବାକୁ ଯାଉଛନ୍ତି। ଭର୍ତ୍ତୃହରି ମହତାବଙ୍କ ଭଳି ଅନୁଭବ ମଧ୍ୟ କିଛି ଦିନ ହେଲା ବା ଗତ ବର୍ଷର ଶେଷ ଭାଗ ଆଡ଼କୁ ଯଦି ଦେଖିବେ ଆପଣ, ତେବେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଅନୁଭବଙ୍କ ଘନିଷ୍ଠତାକୁ ସେ ଦେଖାଇବାକୁ ଚାହୁଁଛନ୍ତି ବା ଚାହିଁଛନ୍ତି। ଏବଂ ଏଥିପାଇଁ କି ଆପଣ ଯଦି ଅନୁଭବଙ୍କର ଫେସବୁକ୍ ପୋଷ୍ଟକୁ ଲକ୍ଷ୍ୟ କରିଥିବେ କିମ୍ବା ଯେକୌଣସି ବ୍ୟକ୍ତି ତାଙ୍କର ଫେସବୁକ୍ରେ ତାଙ୍କ ପୋଷ୍ଟ ଗୁଡ଼ିକୁ ଅନୁଧ୍ୟାନ କରିଥିବେ, ତେବେ ଆପଣ ଦେଖିଥିବେ ଯେ ସେଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଅମିତ ଶାହ ହୁଅନ୍ତୁ କିମ୍ବା ରାଜନାଥ ସିଂ ହୁଅନ୍ତୁ କିମ୍ବା ଶୀର୍ଷ ନେତୃତ୍ୱ ହୁଅନ୍ତୁ, ସେମାନଙ୍କ ସହିତ ସମୟ ସମୟରେ ଅନୁଭବ ବିଭିନ୍ନ ପ୍ରକାର ପୋଷ୍ଟ, ଫଟୋ ଉଠାଇ ପୋଷ୍ଟ କରିଛନ୍ତି। ଅନୁଭବକୁ ସେ ସମୟରେ ଆମେ ପଚାରିଥିଲୁ, ଅନୁଭବ ସେ ସମୟରେ ଉତ୍ତର ଦେଇଥିଲେ ଯେ ତାଙ୍କର ନିର୍ବାଚନ ମଣ୍ଡଳୀ ବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କିଛି ଲୋକହିତକର କାର୍ଯ୍ୟ ପାଇଁ ସେ ଶୀର୍ଷ ନେତୃତ୍ୱଙ୍କୁ ଭେଟୁଛନ୍ତି। କିନ୍ତୁ ତା ପଛରେ ରିଜନ୍ ଅଲଗା ଥିଲା, କାରଣ ଅଲଗା ଥିଲା। ଏବେ ଯଦି ଆମେ ଅନୁଭବଙ୍କ କଥାକୁ ଆଉ ଟିକେ ବିଶ୍ଳେଷଣ କରିବା, ଆଉ ଟିକେ ଯଦି ତାକୁ ଏଲାବୋରେଟଲି ବୁଝେଇବା, ଅନୁଭବ ଏବେ ବି ବିଜେଡିରେ ଅଛନ୍ତି, ବିଜେଡିରୁ ଇସ୍ତଫା ଦେଇନାହାନ୍ତି। ଆମର ସୋର୍ସରେ ଯାହା କହୁଛି, ଅନୁଭବ ବିଜେଡିରୁ ଆଜି ଇସ୍ତଫା ଦେଇପାରନ୍ତି ଏବଂ ଆଜି ଅପରାହ୍ନରେ ସେ ବିଜେପିରେ ମିଶିପାରନ୍ତି ଭର୍ତ୍ତୃହରି ବାବୁଙ୍କ ସହିତ। ତେବେ ଯଦି ଆଜି ଅପରାହ୍ନ ନ ହେଉଛି, ହୁଏତ ତାହା ଟିକେ ଡେଫର୍ଡ ହେଇପାରେ, ତାହା ବିଳମ୍ବିତ ହେଇପାରେ ଏବଂ ଆସନ୍ତାକାଲି ସୁଦ୍ଧା ତ ଅନୁଭବ ମିଶିବେ ହିଁ ମିଶିବେ। ବଡ଼ କଥା ରହୁଛି, ଏକଥା ଆମେ ଜୋର ଦେଇକି ଏଥିପାଇଁ କହୁଛୁ, ଅନୁଭବକୁ ଆମେ ଲଗାତାର ଦୀର୍ଘ ବର୍ଷ ଧରି ଆମେ କଭର କରି ଆସିଛୁ। ତାଙ୍କ ସହିତ କହିପାରେ ଯେ ଏକ ପ୍ରକାର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଛି ଏବଂ ସେ ବ୍ୟକ୍ତିଗତ ସମ୍ପର୍କକୁ ଆଧାର କରିକି ଯେଉଁ ସୋର୍ସେସ୍ ଆମର ରହିଛନ୍ତି, ପରୋକ୍ଷରେ ଅନୁଭବ ମଧ୍ୟ ଇଙ୍ଗିତ କରିଛନ୍ତି ସେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ଯଦି ସେ ବିଜେପିରେ ଯୋଗ ଦେବେ, ନିର୍ବାଚନ ଲଢ଼ିବେ ବା ନାହିଁ? କାରଣ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଥିରେ କି ସେ ବିଜେଡିର ପ୍ରାର୍ଥୀ ଥିଲେ, ସେଠୁ ତ ସାଂସଦ ପ୍ରାର୍ଥୀ ଭାବେ ବିଜେପି ବୈଜୟନ୍ତ ପଣ୍ଡାଙ୍କ ନାଁକୁ ଘୋଷଣା କରିସାରିଛି। ତେଣୁ ଅନୁଭବଙ୍କର ଆଉ କେନ୍ଦ୍ରାପଡ଼ାରେ ଏଣ୍ଟ୍ରି ବିଜେପି ପକ୍ଷରୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ତ ନାହିଁ। କଟକ କଥା ଦେଖିବା, କଟକ ଭର୍ତ୍ତୃହରି ମହତାବଙ୍କ ନାଁ ବିଜେପି ଲେଖିବାକୁ ଯାଉଛି। ତେବେ ଅନୁଭବ ହୁଏତ କୌଣସି ଗୋଟେ ବଡ଼ ଧରଣର ପଦପଦବୀ ପାଇଁ ଦଳରେ ରହିପାରନ୍ତି କିମ୍ବା ଗୋଟେ ଷ୍ଟାର କ୍ୟାମ୍ପେନର ରହି ବିଜେପି ପାଇଁ ବା ନରେନ୍ଦ୍ର ମୋଦିଙ୍କ ପାଇଁ ରାଜ୍ୟ ତମାମ ବୁଲି ବୁଲି ପ୍ରଚାର ମଧ୍ୟ କରିପାରନ୍ତି। ଆଲୋଚନା ଅନେକ ହେଉଛି, କୁହା ଏହା ଯାଉଛି ଯେ ଆଜି ଅପରାହ୍ନ 2ଟା ସୁଦ୍ଧା, 2ଟାରୁ 3ଟା ମଧ୍ୟରେ ଏଇ ଦୁଇ ଜଣ ତୁଙ୍ଗ ନେତା ବିଜେପିରେ ଯୋଗ ଦେବେ। ସବୁଠୁ ବଡ଼ କଥା ହେବ ଅନୁଭବଙ୍କର ଇସ୍ତଫା। ଭର୍ତ୍ତୃହରି ମହତାବ ତାଙ୍କ ଇସ୍ତଫାରେ ଦର୍ଶାଇଥିଲେ, ତାଙ୍କର ଅସନ୍ତୋଷ ଜାହିର କରିଥିଲେ କାହିଁକି ସେ ଦଳ ଛାଡ଼ୁଛନ୍ତି। କିନ୍ତୁ ଅନୁଭବଙ୍କର ବାସ୍ତବିକ କ'ଣ କାରଣ ଅନୁଭବ ଦର୍ଶାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଅନୁଭବଙ୍କ କଥା କହିବା, ଆପଣ ଜାଣିଛନ୍ତି ଯେତେବେଳେ ଅନୁଭବ ଗତ ଥର ବା 2019ରେ ନିର୍ବାଚନ ଲଢ଼ିଲେ ଏବଂ ଜିତିଲେ ମଧ୍ୟ ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ସିଟ୍ଟି, ତାପରଠାରୁ ତାଙ୍କର ପାରିବାରିକ ସମସ୍ୟା ଆରମ୍ଭ ହେଲା। ପତ୍ନୀଙ୍କ ସହିତ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଲା। ସେଇ ସମୟଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଅନୁଭବ ବିଜେଡି ଠାରୁ ଧୀରେ ଧୀରେ କରିକି ଦୂରେଇ ଯାଇଥିଲେ। ତେବେ ଅନୁଭବ ନିଜେ ଦୂରେଇ ଯାଇଥିଲେ ନା ବିଜେଡି ତାଙ୍କୁ ଦୂରେଇ ଦେଇଥିଲା ନା ବାସ୍ତବିକ ଦୁଇ ଜଣ ଭିତରେ ଫାଟ ହେବାର ମୂଳ କାରଣ କ'ଣ ଥିଲା? ତେବେ ସେ ଯାହା ହେଉନା କାହିଁକି ଅପେକ୍ଷା କରାଯାଇଛି ଆଜି ଅପରାହ୍ନକୁ, ଏବଂ ଯଦି ଆଜି ଅପରାହ୍ନ ନହେଲା ହୁଏତ କାଲି ସୁଦ୍ଧା ଅନୁଭବ ଏବଂ ଭର୍ତ୍ତୃହରି ଉଭୟ ଦିଲ୍ଲୀରେ ଯାଇ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ବିଜେପିରେ ମିଶି ପାରନ୍ତି। ଏବଂ ବଡ଼ କଥା ହେଉଛି ଦୁଇ ଜଣ ନେତା ଏବେ ଦିଲ୍ଲୀରେ ଡେରା ମଧ୍ୟ ପକାଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।